କାହା ଆଳୁର ଦମ୍ କେତେ? ୟୁପି ଆଳୁ ନା ବେଙ୍ଗଲ ଆଳୁ? ଓଡ଼ିଶା ମାର୍କେଟରେ କିଛି ପଶ୍ଚିମବଙ୍ଗ ଆଳୁ ଥିବାବେଳେ ଅଭାବ ଦୂର ପାଇଁ ମାର୍କେଟକୁ ପଶିଛି ୟୁପି ଆଳୁ। 2 ଦିନ ଭିତରେ ଦୁଇ ରାଜ୍ୟର ଆଳୁ ଉପରେ ମାର୍କିଂ ମଧ୍ୟ ସରିଲାଣି। ତେବେ ଏହାକୁ ନେଇ ଦେଖିବା କାହା ଆଳୁର ଦମ୍ କେତେ। ଭୁବନେଶ୍ୱର ବଜାରରେ ଏବେ ଉପଲବ୍ଧ ହେଉଛି ଦୁଇ ରାଜ୍ୟର ଆଳୁ। ପଶ୍ଚିମବଙ୍ଗ ଆଳୁ, ଉତ୍ତରପ୍ରଦେଶ ଆଳୁ ମଧ୍ୟରେ ଚାଲିଛି କଡ଼ା ଟକ୍କର। କେଉଁ ଆଳୁକୁ ଅଧିକ ପସନ୍ଦ କରୁଛନ୍ତି ଓଡ଼ିଶା ଗ୍ରାହକ? ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଯୋଗାଣ ନେଇ ମମତା ଦିଦିଙ୍କ କଟକଣା ପରେ ଏବେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କ ଆଳୁ ଉପରେ ଭରସା କରିଛନ୍ତି ରାଜ୍ୟ ସରକାର। ସେପଟେ ଗ୍ରାହକଙ୍କର କହିବା କଥା, ୟୁପି ଆଳୁ ଅପେକ୍ଷା ବେଙ୍ଗଲ ଆଳୁ ଭଲ ରହୁଛି। ୟୁପି ଆଳୁ କଞ୍ଚାଳିଆ ରହୁଥିବା ବେଳେ ବେଙ୍ଗଲ ଆଳୁ ଶୁଷ୍କ ରହୁଥିବାରୁ ସ୍ୱାଦ ଲାଗୁଛି। ସେପଟେ ବ୍ୟବସାୟୀ କହିଛନ୍ତି, ୟୁପି ଆଳୁ ଆସିଲା ବେଳକୁ ସମୟ ଲାଗିଛି, ତେଣୁ ପଚା ଆଳୁ ବାହାରୁଛି। ଏବେ ବଜାରରେ ବେଙ୍ଗଲ ଆଳୁ କିଲୋ ପିଛା 35 ଟଙ୍କା ବିକ୍ରି ହେଉଥିବା ବେଳେ 3 କିଲୋକୁ 100 ଟଙ୍କାରେ ବିକ୍ରି କରାଯାଉଛି।
ମମତା ଆଳୁ ଭଲ, ଆଳୁଟା ଖାଇବା ଭଲ ଲାଗୁଛି। ଆଉ ୟୁପି ଆଳୁଟା ମୁଁ ଟେଷ୍ଟ କରିନି। ୟୁପି ଆଳୁ ତ ଏବେ ଆସିଲା, ଟେଷ୍ଟ ଆହୁରି କରିନି। ଆମେ ସବୁବେଳେ ଏଇ ମମତା ଆଳୁ ନେଉଛୁ, ୱେଷ୍ଟବେଙ୍ଗଲ ଆଳୁ, ସେଇଟା ଭଲ ପଡ଼ୁଛି। ନାଇଁ, ସେ ଆଳୁଟା ସେତେ ଭଲ ଲାଗୁନି, ଆଖି ମୋ ଦୃଷ୍ଟି ଭଲ ନାହିଁ। ଏଇ ଆଳୁଟା ଯେତେ ଆଖିକି ଭଲ ଲାଗୁଛି ଏବଂ ପାଟିକି ସ୍ୱାଦ ଲାଗୁଛି, ସେମିତି ସେ ଆଳୁଟା ସେତେ ଭଲ ନାହିଁ। ସବୁବେଳେ କମ୍ ରେଟ୍ ପାଉ ଏବଂ ଭଲ ଆଳୁ ପାଉ ଏବଂ ପାଟିକି ସୁସ୍ୱାଦ ଲାଗୁ। ସେ ଯେତିକିରେ କିଣିବେ ସେତିକିରେ ବିକି, ତାଠୁ କିଛି ଲାଭ ନେଇ ବିକିବେ। ଆଉ ବର୍ତ୍ତମାନ ମଧ୍ୟ ଆଳୁଟା ଯାହା ହଉ ଆଗ ଅପେକ୍ଷା ଟିକେ କମିଛି। ମଝିରେ 50 ଟଙ୍କା ହେଇଯାଇଥିଲା, 45 ଟଙ୍କା, 48 ଟଙ୍କା ହେଇଯାଇଥିଲା। ବର୍ତ୍ତମାନ ତ 35 ପଳେଇଲାଣି, 36 ପଳେଇ ଆସିଲାଣି।
ତେବେ କେଉଁ ଆଳୁର ଦମ୍ କେତେ? ପଶ୍ଚିମବଙ୍ଗ ଆଳୁ ଭଲ ନା ୟୁପି ଆଳୁ ଭଲ? ଗ୍ରାହକ କାହାକୁ ଅଧିକ ପସନ୍ଦ କରୁଛନ୍ତି? ଏଥିସହ କେଉଁ ଆଳୁର ଦର କେତେ ରହୁଛି? ଏନେଇ ବ୍ରହ୍ମପୁର ଆଳୁ ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ବର୍ତ୍ତମାନ ଆଳୁକୁ ନେଇ ଯେଉଁଭଳି ଭାବେ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଛକାପଞ୍ଝା ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି, ଆମେ ଏକଥା କହୁଛୁ। ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ଆଳୁ ଦେଖନ୍ତୁ, ଇଏ ହେଉଛି ପଶ୍ଚିମବଙ୍ଗର ଆଳୁ କୁହାଯାଉଛି ଏବଂ ପଶ୍ଚିମବଙ୍ଗ ଆଳୁ ରହୁଛି। ଏବଂ ଇଏ ତ ଗଲା ଗୋଟିଏ ପ୍ରକାର ଆଳୁ, ଏବଂ ଆଉ ଗୋଟିଏ ଆଳୁ ଦେଖେଇବା, ଏ ଆଳୁ ରହୁଛି, ଇଏ ହେଉଛି ଉତ୍ତରପ୍ରଦେଶର ଆଳୁ ରହିଛି। ଏବଂ ଦୁଇ ପ୍ରକାର ଆଳୁ ବଜାରରେ ଉପଲବ୍ଧ ରହିଛି ଏବଂ ଦୋକାନରେ ମଧ୍ୟ ଉପଲବ୍ଧ ରହିଛି। ତେବେ ଆଳୁର ଦାମ କ'ଣ ରହିଛି, ନିଶ୍ଚିତ ରୂପେ ଆମେ ଟିକେ ବ୍ୟବସାୟୀ ଯିଏ ଅଛନ୍ତି ବ୍ୟବସାୟୀଙ୍କୁ ପଚାରିବା ଯେ ପ୍ରକୃତରେ କେଉଁ ଆଳୁର ଦାମ କେତେ। ନିଶ୍ଚିତ ରୂପେ ଏଇଠି ଦୁଇ ପ୍ରକାର ଆଳୁ ଆମେ ଦେଖିବାକୁ ପାଉଛୁ ଯେ ଗୋଟିଏ ହେଉଛି ପଶ୍ଚିମବଙ୍ଗର ଆଳୁ, ଆଉ ଗୋଟେ ହେଉଛି ଉତ୍ତରପ୍ରଦେଶ ଆଳୁ। ଦୁଇ ପ୍ରକାର ଆଳୁର ଦାମ କେମିତି ଅଛି?
ଆମର ଏଇଟା ଅଛି 40।
ଏଇଟା ମାନେ କ'ଣ?
ଉତ୍ତରପ୍ରଦେଶ। ସେଇଟା ହେଉଛି ୟୁପି ଆଳୁ 35।
35।
ଇଏ ହେଉଛି 40।
ଏଇଟା କ'ଣ ଆଳୁ?
ବେଙ୍ଗଲ ଆଳୁ।
ବେଙ୍ଗଲ ଆଳୁ। ଆଚ୍ଛା, ଆଳୁଟା କୋଉଟା ବେଶୀ ଅଧିକ ସେଲିଂ ହେଉଛି?
ଏଇ ଆଳୁଟା ଏକା ବେଙ୍ଗଲ ଆଳୁ। ଉତ୍ତରପ୍ରଦେଶ ସେତେ ଭଲ ରହୁନି ଆଉ ମିଠାଳିଆ ରହୁଛି, ଲୋକ ନେଉନାହାନ୍ତି।
ଆଚ୍ଛା, ତଥାପି କେମିତି କ'ଣ ଦୁଇ ପ୍ରକାର ଆଳୁ କାହିଁକି ଆସୁଛି ବଜାରକୁ, ଆର କାରଣ କ'ଣ ହେଇପାରେ?
କାରଣ ବୋଲେ ରେଟ୍ ଯେଉଁ ବଢ଼ିଲା, ଛାଡ଼ିଲାନି, ସେ ମଝିରେ ଆଳୁ ଟିକେ ଟାଇଟ୍ ହେଲା, ୟୁପିରୁ ମଗାଇଲେ।
ତ ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା, ଜଣେ ଗ୍ରାହକ ଆସିଛନ୍ତି ଏବଂ ଆପଣ ଆଳୁ କିଣିବାକୁ ଆସିଛନ୍ତି ଏବଂ କେଉଁ ଆଳୁ ଭଲ ଲାଗୁଛି ଏବଂ କେଉଁ ଆଳୁ କିଣିଛନ୍ତି?
ୱେଷ୍ଟବେଙ୍ଗଲ ଆଳୁ ଭଲ ଲାଗୁଛି।
ୟୁପି ଆଳୁ?
ୟୁପି ଆଳୁ ସେ ଚଳିବ ଗୋଟେ ପ୍ରକାର। ଆଉ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆମର ଯେଉଁ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଯେଉଁ ଅଛି, ସେମାନେ ଷ୍ଟକ୍ ଯାଞ୍ଚ କରନ୍ତୁ। ଏମାନେ ପ୍ରତ୍ୟେକ ଦୋକାନ ଆଗରେ ଗୋଟେ ବୋର୍ଡ଼ ମାରିବାକୁ କହୁଥିଲେ କେତେ ରେଟ୍ରେ ବିକା ହେଉଛି, ରିଟେଲ୍ ରେଟ୍। କାହିଁ କୌଣସି ଜାଗାରେ ରେଟ୍ ନାହିଁ। ଆମର ନିମ୍ନ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକଙ୍କୁ ବହୁତ ବାଧୁଛି।
ये आलू का दाम तो बहुत ज़्यादा हो गया है, 40 रुपीज़ हो गया है, ठीक है, थोड़ा कम होना चाहिए था।
आप कहाँ पे आए थे?
मैं इधर काम करने के लिए आया था।
कहाँ से आए थे?
हॉस्पिटल कोलकाता से।
अच्छा।
हाँ।
कलकत्ता अच्छा है क्या?
थोड़ा उधर दाम थोड़ा कम है और ये तो थोड़ा दाम ज़्यादा है।
कलकत्ता आकर वहाँ पर काम करते हैं, लेकिन बंगला में जो है आलू आता है वो रोक दिया है, उड़ीसा को ठीक से भेजने है।
हाँ, ये तो रोकना तो नहीं चाहिए था, पर रोक दिया है।
तो आपका सरकार जो वहाँ पर है, वेस्ट बंगाल सरकार गवर्नमेंट है, क्या निवेदन करना चाहता हो?
हम निवेदन करना चाहेंगे कि जो बॉर्डर पर जो आलू अटका हुआ है उसको छोड़ दे।
ନିଶ୍ଚିତ ରୂପେ ଶୁଣୁଛନ୍ତି ଯେ ଜଣେ ପଶ୍ଚିମବଙ୍ଗର ଯିଏକି ଜଣେ ଅଧିବାସୀ ଅଛନ୍ତି, ସିଏ ଆସି ବ୍ରହ୍ମପୁରରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ମଧ୍ୟ ଯଦି ପଶ୍ଚିମବଙ୍ଗର ଆଳୁ ଆସୁନି ତାହେଲେ ସିଏ ମଧ୍ୟ ଟିକେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ତାଙ୍କରି ସରକାର ଯିଏ ରହିଛି ପଶ୍ଚିମବଙ୍ଗରେ ତାଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଯେଉଁ ଆଳୁର ଯେଉଁ ପ୍ରକାର ଏବେ ସଙ୍କଟ ଦେଖାଦେଇଛି, ପଶ୍ଚିମବଙ୍ଗ ଆଳୁ ନିଶ୍ଚିତ ରୂପେ ଦିଦିକୁ ଅନୁରୋଧ କରିଛନ୍ତି ଯେ ଓଡ଼ିଶାକୁ ସେ ଆଳୁ ସଫିସିଏଣ୍ଟ ଆଳୁ ପଠାଇବା ପାଇଁ ନିବେଦନ କରିଛନ୍ତି। ଏବଂ ଏଇଠିର ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ମଧ୍ୟ ଆମେ ଟିକେ ପଚାରିପାରିବା ବ୍ୟବସାୟୀଙ୍କୁ ଯେ ପ୍ରକୃତରେ ଏଇଠି କେଉଁ ଆଳୁ ଏଠାରେ ଚାଲିଛି, ଯେ ପଶ୍ଚିମବଙ୍ଗର ଆଳୁ ରହିଛି ନା ଉତ୍ତରପ୍ରଦେଶ ଆଳୁ ରହିଛି ନା ଦୁଇଟି ଆଳୁ ଏଠାରେ ବିକ୍ରି କରାଯାଉଛି। ଟିକେ ବ୍ୟବସାୟୀଙ୍କୁ ପ୍ରତିକ୍ରିୟା ନେବା ପଚାରିବା। ନିଶ୍ଚିତ ରୂପେ ଏଇଠି ଆଳୁ ଆମେ ଦେଖୁଛୁ ବିକ୍ରି କରୁଛନ୍ତି, ପ୍ରକୃତରେ ପଶ୍ଚିମବଙ୍ଗ ଆଳୁ ନା ଉତ୍ତରପ୍ରଦେଶ ନା ଦୁଇଟି ଆଳୁ ଆପଣ ବିକ୍ରି କରୁଛନ୍ତି?
ଆଜ୍ଞା, ପଶ୍ଚିମବଙ୍ଗ।
କେତେ ଅଛି କିଲୋ?
କିଲୋ 40, 2.5 କିଲୋ ନେଲେ 90। ଟିକେ ରେଟ୍ ଖସିଲା ଅଛି।
ଉତ୍ତରପ୍ରଦେଶ ଆଳୁ ଆସୁନି?
ଉତ୍ତରପ୍ରଦେଶ ଆଳୁ ଭଲ ରହୁନି, ଗ୍ରାହକ କହୁଛନ୍ତି। 32 ଟଙ୍କା ସେଟା ବିକ୍ରି ହେଉଛି, ସେ ଆଳୁ ଟିକେ ପୁଚୁକା ହେଇଯାଉଛି। ଏ ଆଳୁଟା ଟିକେ ଫ୍ରେଶ୍ ରହୁଛି, ଗ୍ରାହକର ଚାହିଦା ଏଇଟା ଅଧିକା।
ବ୍ୟବସାୟ କେମିତି ଚାଲିଛି ବର୍ତ୍ତମାନ?
ବ୍ୟବସାୟ ଟିକେ ମାନ୍ଦା ଚାଲିଛି, ରେଟ୍ ବଢ଼ିଯିବା ଯେହେତୁ ଟିକେ କମ୍ ଚାଲିଛି।
ଆଚ୍ଛା, ପଶ୍ଚିମବଙ୍ଗ ଆଳୁ ଯୋଉଠିକି କୁହାଯାଉଛି ଯେ ପଶ୍ଚିମବଙ୍ଗ ଆଳୁ ବର୍ତ୍ତମାନ ସୁଦ୍ଧା ଯେତିକି ଆସିବା କଥା ସେତିକି ଆସୁନି, ତ ନିବେଦନ କ'ଣ କରିବେ?
ସରକାରକୁ ନିବେଦନ, କମ୍ପ୍ରମାଇଜ କରିକିରି ମଗାନ୍ତୁ ଆଳୁ। ଗ୍ରାହକର ଚାହିଦା ଅଧିକା ହେଉଛି ୱେଷ୍ଟବେଙ୍ଗଲ ଆଳୁ। ୟୁପି ଆଳୁ 4 ଦିନ ରାସ୍ତା ହେବାକୁ ବେଶୀ ନଷ୍ଟ ହେଇଯାଉଛି, କ୍ଷତି ସହିବାକୁ ପଡ଼ୁଛି, ଗ୍ରାହକ ବି ଅସନ୍ତୁଷ୍ଟ।
ନିଶ୍ଚିତ ରୂପେ ଦେଖନ୍ତୁ ବ୍ୟବସାୟୀମାନଙ୍କ ମଧ୍ୟରେ କିନ୍ତୁ ଅସନ୍ତୋଷ ରହିଛି, ଗ୍ରାହକ ମଧ୍ୟ ଟିକେ ଅସନ୍ତୋଷ ପ୍ରକାଶ କରୁଥିଲେ, କାହିଁକି ପଶ୍ଚିମବଙ୍ଗର ଆଳୁ ବାସ୍ତବରେ ସେ ଆଳୁ ଟିକେ ଭଲ ରହୁଛି। ତେଣୁକରି ଯେତିକି ପରିମାଣର ପୂର୍ବରୁ ଆଳୁ ଆସୁଥିଲା ସେହି ପରିମାଣର ଯଦି ଆଳୁ ବଜାରକୁ ଉପଲବ୍ଧ ହେଇଥାନ୍ତା, ଓଡ଼ିଶାକୁ ଯଦି ଆସିଥାନ୍ତା, ବ୍ରହ୍ମପୁର ମାର୍କେଟରେ ଯଦି ଉପଲବ୍ଧ ହେଇଥାନ୍ତା, ହୁଏତ ବ୍ୟବସାୟୀଙ୍କର ବ୍ୟବସାୟ ଟିକେ ଭଲ ହେଇଥାନ୍ତା ଏବଂ ଗ୍ରାହକମାନେ ମଧ୍ୟ ସନ୍ତୋଷ ପ୍ରକାଶ କରୁଛନ୍ତି। ଯେମିତି ଜଣେ ବଙ୍ଗଳାର ଅଧିବାସୀ ଜଣେ ସେ ପ୍ରତିକ୍ରିୟା ରଖିଲେ ଯେ ଏଠାରେ କାମ କରୁଛନ୍ତି, ତାଙ୍କ ରାଜ୍ୟରୁ ଓଡ଼ିଶାକୁ ଆଳୁ ଆସୁନି, ସିଏ ବି ଓଡ଼ିଶାରେ ରହୁଛନ୍ତି, ତେଣୁ ସିଏ ମଧ୍ୟ ପଶ୍ଚିମବଙ୍ଗ ସରକାରକୁ ମଧ୍ୟ ନିବେଦନ କରୁଛନ୍ତି ଯେଉଁ ପରିମାଣର ପୂର୍ବରୁ ଆଳୁ ଆସୁଥିଲା ସେତିକି ପରିମାଣର ଆଳୁ ଓଡ଼ିଶାକୁ ଛଡ଼ାଯାଉ, ତାହେଲେ ସମସ୍ତେ ଉପକୃତ ହୋଇପାରନ୍ତେ। ଏବେ ଦେଖିବାର କଥା ଯେ ପଶ୍ଚିମବଙ୍ଗରୁ ଅଧିକ ପରିମାଣର ଆଳୁ ଆସୁଛି କି ନାହିଁ, ଏ ସରକାର ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ହିଁ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।